ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ତାମିଲନାଡୁ କୁନ୍ନରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ 4 ଜଣ ଥିଲେ ଏବଂ 3 ଜଣଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଥିବା ବର୍ତ୍ତମାନ ସୂଚନା ମିଳୁଛି।
ତେବେ ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ 4 ଜଣ ଥିଲେ ଏବଂ 3 ଜଣଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି।
ଜି ଓଡ଼ିଶା ସ୍କ୍ରିନ୍ ମାଧ୍ୟମରେ ଆପଣ ସିଧାସଳଖ ଭାବରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଏ ଦୁର୍ଘଟଣା ପରେ ସେ ଜାଗାରେ କିଭଳି ଭାବରେ ନିଆଁ ଲାଗିଯାଇଛି ଏବଂ ଯାହା ଅନୁମାନ କରାଯାଉଛି ସେ ହେଲିକପ୍ଟରରେ 4 ଜଣ ଥିଲେ ଏବଂ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଥିବା ମଧ୍ୟ ସୂଚନା ଆସୁଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ ପ୍ରକୃତରେ ଏ ଦୁର୍ଘଟଣା କ'ଣ ପାଇଁ ହୋଇଛି। ତେବେ ଆଗକୁ ଏହାକୁ ନେଇକି ମଧ୍ୟ ତଦନ୍ତ କରାଯିବ। ଏହି ସ୍କ୍ରିନ୍ ମାଧ୍ୟମରେ ଯାହା ଭିଜୁଆଲ ଦେଖିପାରୁଛନ୍ତି, ଦୁର୍ଘଟଣା ପରେ ସେ ହେଲିକପ୍ଟରରେ କିଭଳି ଭାବରେ ନିଆଁ ଲାଗିଯାଇଛି। ବର୍ତ୍ତମାନର ଯାହା ବଡ଼ ଖବର, ତାମିଲନାଡୁର କୁନ୍ନରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ 4 ଜଣ ଥିଲେ ଏବଂ ପ୍ରକୃତରେ 3 ଜଣଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଛି ଏବଂ ଜଣଙ୍କର ମଧ୍ୟ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନଥିବା ମଧ୍ୟ ସୂଚନା ଆସୁଛି।
ତେବେ କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ 3 ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। 4 ଜଣ ଥିଲେ ସେ ହେଲିକପ୍ଟରରେ। ତେବେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା କିଛି ମିଳିପାରି ନାହିଁ। 3 ଜଣଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଛି, ଯାହା ବର୍ତ୍ତମାନର ସୂଚନା ରହିଛି। କ'ଣ ପାଇଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତା ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଯାହାର ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିପରି ଭାବରେ କନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି।
ତ ପ୍ରକୃତରେ କେଉଁ କାରଣ ଯୋଗୁଁ ଯେତେବେଳେ ଆକାଶରେ ଏ ହେଲିକପ୍ଟରଟି ଯାଉଥିଲା, କେଉଁ କାରଣ ଯୋଗୁଁ ତଳକୁ ଖସି ପଡ଼ିଥିଲା, ତାହା ତ ଆଗାମୀ ସମୟ ତଦନ୍ତ କରାଯିବ। ନିଶ୍ଚିତ ଭାବରେ ଦୁଃଖଦ ଘଟଣା କି ଯେଉଁ ହେଲିକପ୍ଟରରେ 4 ଜଣ ଥିଲେ ଏବଂ 3 ଜଣଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଛି।
ତେବେ ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ ଥିଲେ ବୋଲି ଯାହା ସୂଚନା ମିଳୁଛି ଏବଂ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ମଧ୍ୟ ଜାରି ରହିଛି। 4 ଜଣ ହେଲିକପ୍ଟର ଥିଲେ ଯାହା ସୂଚନା ରହିଛି। 3 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ହେଲିକପ୍ଟର ଥିଲେ। ତେବେ କେଉଁ କାରଣରୁ ହେଲିକପ୍ଟର କ୍ରାସ୍ ହେଲା ତାହାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ତ ଯାହା ସୂଚନା ମିଳୁଛି, ସିଡିଏସ୍ ବିପିନ ରାୱତ ମଧ୍ୟ ହେଲିକପ୍ଟର ଥିଲେ, ତାଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଥିବାର ଯାହା ସୂଚନା ଆସୁଛି। ତେବେ କିଭଳି ପରିସ୍ଥିତିରେ ହେଲିକପ୍ଟରଟି ଦୁର୍ଘଟଣା ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଜି ଓଡ଼ିଶା ସ୍କ୍ରିନ୍ ମାଧ୍ୟମରେ ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଦୁର୍ଘଟଣା ପରେ କିଭଳି ଭାବରେ ହେଲିକପ୍ଟରଟୁ ଯେତେବେଳେ ଖସି ପଡ଼ିଛି ସେଠାରେ ମଧ୍ୟ ନିଆଁ ଲାଗିଯାଇଛି।
ତେବେ ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସିଡିଏସ୍ ବିପିନ ରାୱତ ହେଲିକପ୍ଟରରେ ଥିଲେ ବୋଲି ଯାହା ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଆଉ କିଏ କିଏ ଥିଲେ ହେଲିକପ୍ଟରରେ। ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଥିଲେ ଏବଂ ଯବାନମାନଙ୍କ ପକ୍ଷରୁ ରେସ୍କ୍ୟୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ତ ପ୍ରକୃତରେ ହେଲିକପ୍ଟରରେ ଯଦିଓ ସିଡିଏସ୍ ବିପିନ ରାୱତ ଥିଲେ, ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଥିଲେ ଯାହା ସୂଚନା ଆସି ପହଞ୍ଚିଛି। ତେବେ ପ୍ରକୃତରେ ସେମାନେ କୁଆଡ଼େ ଯାଉଥିଲେ ତାହାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ସ୍କ୍ରିନ୍ ମାଧ୍ୟମରେ କି କିଭଳି ଭାବରେ ହେଲିକପ୍ଟରରେ ନିଆଁ ଲାଗିଯାଇଛି। ତେବେ 3 ଜଣଙ୍କୁ ଉଦ୍ଧାର କରାଯାଇଛି, ଏପର୍ଯ୍ୟନ୍ତ ତାଙ୍କର କୌଣସି ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ।
ତେବେ ଯାହା ସୂଚନା ମିଳୁଛି କି ଖରାପ ପାଣିପାଗ ଥିବା ଯୋଗୁଁ ହୁଏତ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ।
ହେଲିକପ୍ଟରରେ 4 ଜଣ ଥିଲେ, 3 ଜଣଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଛି, ମେଡିକାଲ ମଧ୍ୟ ପଠାଯିବାର ବ୍ୟବସ୍ଥା କରାଯାଉଛି। ତେବେ କିଭଳି ଭାବରେ ପରିସ୍ଥିତିରେ ଏ ହେଲିକପ୍ଟରଟି ଦୁର୍ଘଟଣା ହେଲା ତାର ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ହୁଏତ ପାଣିପାଗ କୋହଳା ପାଗ ଯୋଗୁଁ କୌଣସି ଯାନ୍ତ୍ରିକ ତ୍ରୁଟି ହୋଇଥାଇପାରେ ଏହି ଦୁର୍ଘଟଣାର କାରଣ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ହେଲିକପ୍ଟରରେ ଯାହା ଏକ ସୂଚନା ଆସି ପହଞ୍ଚୁଛି, ସିଡିଏସ୍ ବିପିନ ରାୱତ ମଧ୍ୟ ହେଲିକପ୍ଟରରେ ବସିଥିଲେ, ତାଙ୍କ ସହିତ ଆହୁରି ବରିଷ୍ଠ 3 ଅଧିକାରୀ ମଧ୍ୟ ବସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପୁରା ଭାବରେ ସ୍ପଷ୍ଟ ହୋଇପାରିନାହିଁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ପ୍ରତିନିଧି ଲିପିକା ମହନ୍ତ। ଲିପିକା, ଯଦି ଦେଖିବା ବର୍ତ୍ତମାନ ଯେଉଁ ଘଟଣା ଆସିଛି ଯେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ସେନା ହେଲିକପ୍ଟର, ଏବଂ ସେଥିରେ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଥିଲେ ଏବଂ ସବୁଠୁ ବଡ଼ କଥା ବିପିନ ରାୱତ ମଧ୍ୟ ଥିଲେ ଏବଂ ତାଙ୍କର ପତ୍ନୀ ମଧ୍ୟ ଥିଲେ ବୋଲି ଯାହା ସୂଚନା ରହୁଛି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଯେ ଏକ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଯୋଉ ତାମିଲନାଡୁର କୋଏମ୍ବାଟୁର ଏବଂ ସୁଲୁର ମଧ୍ୟରେ ଯୋଉ ସ୍ଥାନ ରହିଛି ସେଠାରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା ବର୍ତ୍ତମାନ ଯାହା ସୂଚନା ରହିଛି, ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି ଏବଂ ଯୋଉ ସିଡିଏସ୍ ବିପିନ ରାୱତ ମଧ୍ୟ ଏବଂ ତାଙ୍କ ଷ୍ଟାଫ ଏବଂ ତାଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ସେଥିରେ ରହିଥିବା ଯାହା ସୂଚନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ ସମ୍ପୂର୍ଣ୍ଣ ଭାବେ କିଏ କିଏ ଥିଲେ ଓ କେତେ ଜଣ ଇଏ ଆହତ ହୋଇଛନ୍ତି, ସେ ନେଇ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଏବଂ ଯୋଉ ମିଲିଟାରୀ ଚପରଟି ସେଠାରେ ଯୋଉ କ୍ରାଶ ହୋଇଛି ତାମିଲନାଡୁରେ, ସେଥିରେ ବହୁତ ବରିଷ୍ଠ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ ଏବଂ ନିଶ୍ଚୟ ଭାବେ ଆହୁରି ସୂଚନାକୁ ଆମେ ଅପେକ୍ଷା କରିବା କି ଆଉ କଣ କଣ ରହିଛି ସେଥିର ସୂଚନା। ଏବଂ ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି ତାହା ହଉଛି କି ଯେ କି ଯୋଉ କୁଲୁର ଏବଂ କୋଏମ୍ବାଟୁର ମଧ୍ୟରେ ଯୋଉ ସ୍ଥାନ ରହିଛି ତାମିଲନାଡୁରେ, ସେଠାରେ ହିଁ ଏଇ ସେନାର ଯୋଉ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବିପିନ ରାୱତଙ୍କ ତାଙ୍କ ଷ୍ଟାଫ ଏବଂ ତାଙ୍କର କିଛି ଫ୍ୟାମିଲି ମେମ୍ବର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ଯାହା ବର୍ତ୍ତମାନର ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଖବର, ତାହାର କାରଣ କଣ ରହିଛି?
ତ ଲିପିକା, ଏକ ବିଶେଷ ସୂତ୍ରରୁ ମଧ୍ୟ ଖବର ଆସୁଛି କି ସିଡିଏସ୍ ବିପିନ ରାୱତ ତାଙ୍କ ପତ୍ନୀଙ୍କ ସହିତ ଉଟିର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ଏବଂ ଯାହା ସୂଚନା ରହୁଛି କି କୁନ୍ନୁର ଗୋଟେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା କହିଲେ ଆପଣ, ସିଡିଏସ୍ ବିପିନ ରାୱତ ଯାହା ଉଟିରେ ଏକ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଯାଉଥିଲେ, ତାଙ୍କ ସେଥିରେ ପରିବାର ମଧ୍ୟ ଯାହା ସାମିଲ ରହିଥିବା ଯାହା ସୂଚନା ଆସୁଛି ଏବଂ ତମାମ ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ଯାହା ରହିଥିବା ସେ ହେଲିକପ୍ଟରରେ ଯାହା ସୂଚନା ମିଳୁଛି, କେଉଁ କାରଣ ନେଇ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି ତାହା ଉପରେ ପରେ ଯାଞ୍ଚ କରାଯିବ। ବର୍ତ୍ତମାନ କିନ୍ତୁ ରେସ୍କ୍ୟୁ ଅପରେସନ ଜାରି ରହିଛି, ଯାହା ବର୍ତ୍ତମାନର ତମାମ ସୂଚନା ରହିଛି। ଏବଂ ଯେଉଁଭଳି ଭାବେ ଏହା କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି ସେ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଥିବା ଯାହା ଜଣାପଡିଛି ଏବଂ କିଭଳି ଭାବେ ବର୍ତ୍ତମାନ ସେଠାରେ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଏଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି।
ତ ଲିପିକା, ସେ ଏଇ ଯେଉଁ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, ସେମାନେ ତିନି ଜଣ ଯବାନ ବୋଲି ସୂଚନା ମିଳିଛି। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ କିଛି ସୂଚନା ଆସିପାରୁଛି କି, ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ତ ସେଭଳି କିଛି ସୂଚନା ହସ୍ତଗତ ହୋଇପାରୁନାହିଁ, ବାକି ତା ଉପରେ ଆମର ନଜର ରହିଛି। ଯାହା ବର୍ତ୍ତମାନର ଯାହା ସୂଚନା ରହିଛି କି 3 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ 4 ଜଣ ସେଥିରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଏବଂ 4 ଜଣ ସେ ଦୁର୍ଘଟଣାଗ୍ରସ୍ତ 3 ଜଣଙ୍କୁ ଭାବକୁ ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ମଧ୍ୟ ଜାରି ରହିଛି। କିନ୍ତୁ ବାକି ଆଗକୁ ସୂଚନା ଯାହା ହସ୍ତଗତ ହବ ସେ ନେଇ ଅପଡେଟ ରହିବ, ଆଗକୁ କଣ ସୂଚନା ରହୁଛି ତା ଉପରେ ନଜର ରହିଛି।
ନିଶ୍ଚିତ ଭାବେ ଲିପିକା, ତେବେ ତଦନ୍ତ ହେବ ଆଗକୁ ମଧ୍ୟ। ତେବେ ପ୍ରକୃତରେ ଯାହା ସୂଚନା ଆସୁଛି କି ପ୍ରକୃତରେ ସେଥିରେ ବିପିନ ରାୱତ ଯାଉଥିଲେ ନା ନାହିଁ, ତାହା ପୁରାପୁରି ଭାବରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାଗ୍ରସ୍ତରେ ହେଲିକପ୍ଟରରେ 4 ଜଣ ଥିଲେ ଏବଂ 3 ଜଣଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏବଂ ସବୁଠାରୁ ବଡ଼ କଥା, ଏକ ସୂଚନା ମଧ୍ୟ ଆସିକି ପହଞ୍ଚୁଛି, ଏହି ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଥିବା କୁହାଯାଉଛି, କୋଉଠି ନା କୋଉଠି ସୂଚନା ମିଳୁଛି।